ପ୍ରଣାମ, welcome to my YouTube channel. ଆଜି ମୁଁ ଆପଣଙ୍କୁ କୋଭିଡ଼-19 ଆଉ କରୋନା ଭାଇରସ୍ ବିଷୟରେ 30ଟି ପ୍ରଶ୍ନ ଜଣାଇବା ପାଇଁ ଯାଉଛି। ଶେଷକୁ ଆପଣମାନଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରଶ୍ନ ରହିଛି, ଯାହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। ଏବଂ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇବି, ସେହି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ଏତଦ୍ ବ୍ୟତୀତ ଏହା ଆପଣଙ୍କର ସ୍କୁଲ ଅର୍ କଲେଜ ଲେବୁଲର କମ୍ପିଟିସନ୍ ମାନଙ୍କରେ ମଧ୍ୟ ଆସିବାର ସମ୍ଭାବନା ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା। କୋଭିଡ଼-19 ପାଇଁ ଟୋକିଓ ଅଲିମ୍ପିକ୍ କେତେ ବର୍ଷ ପାଇଁ ବନ୍ଦ ହୋଇଛି? ଏହାର ଉତ୍ତର ହେଉଛି ଏକ ବର୍ଷ। ଏକ ବର୍ଷ ପାଇଁ କୋଭିଡ଼-19 କରୋନା ଭାଇରସ୍ ପାଇଁ ଟୋକିଓ ଅଲିମ୍ପିକକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। ଏବଂ ଏହି ଟୋକିଓ ଅଲିମ୍ପିକଟା ହେବ କି ନାହିଁ, ଏହାକୁ IOC control କରିଥାଏ। IOCର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି। ଏହା 23 ଜୁନ୍ 1944 ମସିହାରେ ତିଆରି ହୋଇଥିଲା। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଭିଡ଼-19 ବିରୁଦ୍ଧରେ ଚାଲିଥିବା ସଚେତନତା କ୍ୟାମ୍ପେନ୍ରେ WHO କାହାକୁ ମନୋନୟନ କରିଛି? ଉତ୍ତରଟି ହେଉଛି ସୁନୀଲ ଛେତ୍ରୀ। ସୁନୀଲ ଛେତ୍ରୀ ହେଉଛନ୍ତି ଜଣେ ଭାରତୀୟ ଫୁଟବଲ ପ୍ଲେୟାର। ଆପଣମାନଙ୍କୁ ମଧ୍ୟ WHOର ବିଷୟରେ ଜାଣିବା ଦରକାର। WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏହା 7 ଏପ୍ରିଲ 1944ରେ ତିଆରି ହୋଇଥିଲା। ଏହାର ହେଡ଼କ୍ୱାର୍ଟର ମଧ୍ୟ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କୋଭିଡ଼-19 ବିରୁଦ୍ଧରେ ଅପରେସନ୍ ନମସ୍ତେ କିଏ ଆରମ୍ଭ କରିଛି? ଉତ୍ତର ହେଉଛି ଇଣ୍ଡିଆନ୍ ଆର୍ମି। ଏବଂ ଇଣ୍ଡିଆନ୍ ଆର୍ମି ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ଏହାର ମଟୋ ହେଉଛି ସର୍ଭିସ୍ ବିଫୋର୍ ସେଲ୍ଫ ଏବଂ ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ବର୍ତ୍ତମାନ ଆର୍ମି ଚିଫ୍ ଅଛନ୍ତି general Manoj Mukund. Indian Army Day 15 ଜାନୁଆରୀରେ ପାଳନ କରାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପ୍ରଧାନମନ୍ତ୍ରୀ କୋଭିଡ଼-19 ଦ୍ୱାରା ଇନଫେକ୍ଟେଡ୍ ହୋଇଛନ୍ତି? ଉତ୍ତର ହେଉଛି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୋଭିଡ଼-19 ଦ୍ୱାରା କେଉଁ ଦେଶରେ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି? ବର୍ତ୍ତମାନ ସୁଦ୍ଧା ଆମେରିକାରେ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ କେଉଁ ଦିନ ଜନତା କର୍ଫ୍ୟୁ ହୋଇଥିଲା? ଉତ୍ତର ହେଉଛି 22 ମାର୍ଚ୍ଚ 2020। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ କରନ୍ତୁ। ଏବଂ ପରବର୍ତ୍ତୀ ପ୍ରଶ୍ନ ହେଉଛି, କୋଭିଡ଼-19 ବିରୁଦ୍ଧରେ କେଉଁ ରାଜ୍ୟ ସରକାର ଟିମ୍ 11 ଗଠନ କରିଛନ୍ତି? ଉତ୍ତର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜ୍ୟ ସରକାର ଟିମ୍ 11 ଗଠନ କରିଛନ୍ତି। କୋଭିଡ଼-19 ଟେଷ୍ଟର ନାମ କ'ଣ? ଉତ୍ତର ହେଉଛି RTPCR। RTPCRର ଫୁଲ୍ ଫର୍ମ ହେଉଛି reverse transcription polymerase chain reaction. ପରବର୍ତ୍ତୀ ପ୍ରଶ୍ନ ହେଉଛି, କୋଭିଡ଼-19 ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ସୋସିଆଲ ଆପ୍ ଇନଷ୍ଟାଗ୍ରାମ କେଉଁ ନୂଆ ଫିଚର୍ସ ଇଣ୍ଟ୍ରୋଡ୍ୟୁସ୍ କରିଛି? ଉତ୍ତର ହେଉଛି ଇନଷ୍ଟାଗ୍ରାମ ଫିଡ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରିଲାଏନ୍ସ କୋଭିଡ଼-19 ଚିକିତ୍ସା ପାଇଁ କେଉଁ ସହରରେ ଏକ ମେଡିକାଲ ଖୋଲିଛି? ଉତ୍ତର ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କରୋନା ଭାଇରସର ଟେଷ୍ଟିଂ ପାଇଁ 5 ମିନିଟର ଏକ ଟେଷ୍ଟିଂ କିଟ୍ ଆବଟ୍ ଲାବୋରେଟୋରୀ ପ୍ରସ୍ତୁତ କରିଛି। ଆଉ ପ୍ରଶ୍ନଟି ହେଉଛି, ଏହି ଆବଟ୍ ଲାବୋରେଟୋରୀ କେଉଁ ଦେଶର ଅନ୍ତର୍ଭୁକ୍ତ? ଅର୍ଥ କେଉଁ ଦେଶରେ ଏହି ଆବଟ୍ ଲାବୋରେଟୋରୀ ଅଛି, ଯିଏକି 5 ମିନିଟର ଏକ କରୋନା ଭାଇରସ ପାଇଁ ଟେଷ୍ଟିଂ କିଟ୍ ପ୍ରସ୍ତୁତ କରିଛି? ଉତ୍ତର ହେଉଛି ଆମେରିକା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ self declaration 19 app launch କରିଛନ୍ତି? ଉତ୍ତର ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ସେଲ୍ଫ ଡିକ୍ଲାରେସନ୍ ନାମକ କୋଭିଡ଼-19 ଆପ୍ ଲଞ୍ଚ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କରୋନା ଇନଫେକ୍ଟେଡ୍ ଲୋକମାନଙ୍କ ଲୋକେସନ୍ ଟ୍ରାକ୍ କରିବା ପାଇଁ ଭାରତ ସରକାର କେଉଁ ଆପ୍ ଲଞ୍ଚ କରିଛନ୍ତି? ଉତ୍ତର ହେଉଛି କରୋନା କବଚ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶକୁ ହନ୍ତା ଭାଇରସ ଆଫେକ୍ଟ କରିଥିଲା? ଉତ୍ତର ହେଉଛି ଚାଇନା। କରୋନା ଭାଇରସ ପରେ ଚାଇନାକୁ ହନ୍ତା ଭାଇରସ ଆଫେକ୍ଟ କରିଥିଲା।
ପରବର୍ତ୍ତୀ ପ୍ରଶ୍ନ ହେଉଛି, କରୋନା ଭାଇରସ ଲକଡାଉନ ସମୟରେ ବାହାରକୁ ଯିବାକୁ ଅନୁମତି ଆଣିବା ପାଇଁ ରାଜସ୍ଥାନ ପୋଲିସ କେଉଁ ଆପ୍ ଲଞ୍ଚ କରିଛି? ଉତ୍ତର ହେଉଛି ରାଜକପ୍ ନାଗରିକ ମୋବାଇଲ ଆପ୍। ଯଦି ଆପଣମାନେ କରୋନା ଲକଡାଉନ ଚାଲିଛି, ସେଥିପାଇଁ ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ପାସ୍ ଦରକାର, ସେଇ ପାସ୍ଟା ଆପଣଙ୍କୁ ଏହି ଆପ୍ ଦ୍ୱାରା ମିଳିଯିବ। ଏହାକୁ ରାଜସ୍ଥାନ ପୋଲିସ ନିଜ ତରଫରୁ ଲଞ୍ଚ କରିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ ନିଜ ତରଫରୁ ଲୋକଙ୍କୁ କୋଭିଡ଼-19 ବିଷୟରେ ସଚେତନ କରିବା ପାଇଁ WHO ସହିତ ହାତ ମିଶାଇଛନ୍ତି? ଉତ୍ତର ହେଉଛି ଫିଲ୍ମ ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା, ଯିଏକି ନିଜ ତରଫରୁ WHO ସହିତ କାମ କରିବା ପାଇଁ ଆଗେଇ ଆସିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ #StayHomeIndiaWithBooks ଆରମ୍ଭ କରିଛନ୍ତି? ଉତ୍ତର ହେଉଛି NBT। ଜାଣିବାକୁ ପଡ଼ିବ NBTର ଫୁଲ୍ ଫର୍ମ କ'ଣ। NBTର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୋଭିଡ଼-19 ଲକଡାଉନ ପାଇଁ କିଏ ଆଇଜାକ୍ ସ୍କିମ୍ ଆରମ୍ଭ କରିଛନ୍ତି? ଉତ୍ତର ହେଉଛି IIT Gandhinagar. ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ୱାରେଣ୍ଟାଇନ୍ ଲୋକଙ୍କୁ ଚିହ୍ନଟ କରିବା ପାଇଁ ଅନଇରେଜେବୁଲ୍ ଇଙ୍କ ବ୍ୟବହାର କରିବା ପାଇଁ କିଏ ଆନାଉନ୍ସ କରିଥିଲା? ଉତ୍ତର ହେଉଛି Election Commission. Election Commission unerasable ଇଙ୍କଟା ବ୍ୟବହାର କରିବା ପାଇଁ, ଏହାର ବ୍ୟବହାର ଦ୍ୱାରା କେଉଁ ବ୍ୟକ୍ତିମାନେ କ୍ୱାରେଣ୍ଟାଇନ୍ରେ ରହିଥିଲେ ତାହା ଜଣାପଡ଼ିବ, ସେଥିପାଇଁ ଆନାଉନ୍ସ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉହାନରୁ ସୃଷ୍ଟି ହୋଇଥିବା କରୋନା ଭାଇରସ ରୋଗର ଅଫିସିଆଲ ନାଁ କ'ଣ? କରୋନା ଭାଇରସ ଚାଇନାର ଉହାନରେ ସୃଷ୍ଟି ହୋଇଥିଲା ଏବଂ ଏହାର ଅଫିସିଆଲ ନାଁ କୋଭିଡ଼-19 ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କରୋନା ଭାଇରସକୁ ମହାମାରୀ ଭାବରେ କିଏ ଡିକ୍ଲେୟାର କରିଥିଲା? କରୋନା ଭାଇରସ ଗୋଟେ ମହାମାରୀ, ପାଣ୍ଡେମିକ୍, ଏହାକୁ WHO announce କରିଥିଲା। ଆପଣମାନଙ୍କୁ ମୁଁ WHOର ଫୁଲ୍ ଫର୍ମ କହିସାରିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଏବଂ ଏହା 7 ଏପ୍ରିଲ 1940ରେ ତିଆରି କରାଯାଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କରୋନା ଭାଇରସ ପାଇଁ ଭାରତର କେଉଁ ରାଜ୍ୟ ପ୍ରଥମେ ସମ୍ପୂର୍ଣ୍ଣ କର୍ଫ୍ୟୁ ଘୋଷଣା କରିଥିଲା? ଉତ୍ତର ହେଉଛି ପଞ୍ଜାବ। ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଭିଡ଼-19 ଦ୍ୱାରା ମଣିଷ ଶରୀରର କେଉଁ ଭାଗ ଆକ୍ରାନ୍ତ ହୋଇଥାଏ? ଉତ୍ତର ହେଉଛି ଲଙ୍ଗସ୍। ଲଙ୍ଗସ୍ ଅଥବା ଫୁସଫୁସ। କରୋନା ଦ୍ୱାରା ମଣିଷ ଶରୀରର ଫୁସଫୁସ ଆକ୍ରାନ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉହାନରୁ ସୃଷ୍ଟି ହୋଇଥିବା କରୋନା ଭାଇରସକୁ ସାଇଣ୍ଟିଷ୍ଟମାନେ କେଉଁ ନାମ ଦେଇଥିଲେ? ଉତ୍ତର ହେଉଛି SARS-CoV-2। ଏହାର ଫୁଲ୍ ଫର୍ମ ହେଉଛି ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ସିରେ ସିଓଭିର ହେଲା କରୋନା ଭାଇରସ 2। ଏହାର ଫୁଲ୍ ଫର୍ମ ହେଲା Severe Acute Respiratory Syndrome Corona Virus 2 ଏବଂ ଏହାକୁ ସିମ୍ପଲି ନେମ୍ ଦିଆଯାଇଥିଲା କୋଭିଡ଼-19, ବଟ୍ ସାଇଣ୍ଟିଷ୍ଟ ମାନେ ଏହାର ନାଁ SARS-CoV-2 ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଭିଡ଼-19ରେ ଭିଆଇର ଅର୍ଥ କ'ଣ? ଭିଆଇର ଅର୍ଥ ହେଉଛି ଭାଇରସ୍। ସିଓ କୋଭିଡ଼-19ର ପୁରା ଫୁଲ୍ ଫର୍ମ ହେଉଛି, ସିଓର ଅର୍ଥ କରୋନା, ଭିଆଇର ଅର୍ଥ ଭାଇରସ୍, ଡିରେ ହେଲା ଡିଜିଜ୍, 19 ହେଲା 2019। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଇକ୍ରୋସ୍କୋପରେ କରୋନା ଭାଇରସ୍ ଦେଖିବାକୁ କିପରି? ଉତ୍ତର ହେଉଛି କ୍ରାଉନ୍। ଯେହେତୁ ଏହା କ୍ରାଉନ୍ ଭଳି ଦେଖିବା ପାଇଁ, ସେଥିପାଇଁ ଏହାର ନାମ କରୋନା ଭାଇରସ୍ ହୋଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କରୋନା ଭାଇରସ୍ ପାଇଁ କେଉଁ ମେଡ଼ିସିନର ରପ୍ତାନି ବନ୍ଦ କରିଦିଆଯାଇଛି? ଉତ୍ତର ହେଉଛି ହାଇଡ୍ରୋକ୍ଲୋରୋକ୍ୱିନ୍। ହାଇଡ୍ରୋକ୍ଲୋରୋକ୍ୱିନ୍ର ଦରକାର ଦେଶକୁ ବହୁତ ଅଛି, ସେଥିପାଇଁ ଏହାର ରପ୍ତାନିକୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ କୋଭିଡ଼-19 ରୋଗୀମାନଙ୍କ ପାଇଁ ରୋବୋଟ ବ୍ୟବହାର କରାଯାଉଛି? କୋଭିଡ଼-19 ଯେଉଁ ରୋଗୀ ଅଛନ୍ତି, ସେମାନଙ୍କର ସେବା କରିବା ପାଇଁ ରୋବୋଟ ବ୍ୟବହାର କରାଯାଉଛି। ଉତ୍ତର ହେଲା ଜୟପୁର, ଯାହାକୁ ପିଙ୍କ ସିଟି ମଧ୍ୟ ବା ଗୋଲାପୀ ସହର କୁହାଯାଏ। ଏହା ରାଜସ୍ଥାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 2021 ଆର୍ଥିକ ବର୍ଷରେ ଭାରତର GDP growth rate କେତେ ରହିବ ବୋଲି CRISIL ଆକଳନ କରିଛି? ଉତ୍ତର ହେଉଛି 3.5%।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟ ପ୍ରଥମେ କୋଭିଡ଼-19 ରୋଗୀମାନଙ୍କ ଚିକିତ୍ସା ପାଇଁ ସେଲ୍ଫ ଆସେସମେଣ୍ଟ ଟୁଲ୍ ଲଞ୍ଚ କରିଥିଲା? ଉତ୍ତର ହେଉଛି ଗୋଆ। ବର୍ତ୍ତମାନ ଆପଣମାନଙ୍କୁ ସମସ୍ତ ପ୍ରଶ୍ନ ମୁଁ ଦେଖେଇଦେଲି। ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନଟି ଅଛି, ଆପଣ ଏହାର ଉତ୍ତର କମେଣ୍ଟ ସେକ୍ସନରେ ବତେଇବେ। ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟ କୋଭିଡ଼-19କୁ ପ୍ରଥମେ ମହାମାରୀ ଭାବରେ ଘୋଷଣା କରିଥିଲା? ଆପଣମାନଙ୍କୁ ଏହାର ଉତ୍ତର ଦେବାର ଅଛି। ଆପଣ ଏହାର ଉତ୍ତର କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହିଭଳି ଅନେକ ଜେନେରାଲ ନଲେଜ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.